ଢେଙ୍କିକୋଟ ଓ ପଣ୍ଡାପଡାରେ ଅହିଂସା ରଥକୁ ସ୍ୱାଗତ। ରାଜ୍ୟ ସରକାର ଦ୍ୱାରା ପ୍ରେରିତ ଅହିଂସା ରଥକୁ ଆଜି ପଣ୍ଡାପଡ଼ା ଓ ଢେଙ୍କିକୋଟଠାରେ ସ୍ୱାଗତ କରାଯାଇଛି। ପଣ୍ଡାପଡ଼ାରେ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ସମେତ ମହିଳା ଏସ୍ଏଚ୍ଜି, ଅଙ୍ଗନବାଡ଼ି କର୍ମୀ ସ୍ୱାଗତ କରିଥିଲେ। ସେହିପରି ଢେଙ୍କିକୋଟଠାରେ ଥିବା ବାଳିକା ହାଇସ୍କୁଲରେ ସ୍ୱାଗତ ପାଇଁ ସ୍କୁଲ ତରଫରୁ ପ୍ରସ୍ତୁତି କରାଯାଇଥିଲା। ସଭାରେ ସଞ୍ଜୟ ସାହୁ ସଂଯୋଜନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଢେଙ୍କିକୋଟ ସରପଞ୍ଚ ଖୈର ନାୟକ, ଖଣ୍ଟଗଡ଼ ସରପଞ୍ଚ ବଜୟନ୍ତୀ ନାୟକ, ଜେଇ ପ୍ରସନ୍ନ ପଣ୍ଡା, ହେଡମାଷ୍ଟର ଭକ୍ତବନ୍ଧୁ ନାୟକ, ପିଓ ରୋହିତ ମହାନ୍ତ ସମେତ ଏସ୍ଏଚ୍ଜି, ଅଙ୍ଗନବାଡ଼ି କର୍ମୀ ଓ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପଣ୍ଡାପଡ଼ାରେ ପଣ୍ଡାପଡ଼ା ଥାନାଧିକାରୀଙ୍କ ସମେତ ପୋଲିସ ଟିମ୍ ଏବଂ ଢେଙ୍କିକୋଟଠାରେ ଢେଙ୍କିକୋଟ ପୁଲିସ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିଲେ। Bureau report, KD News Odia.
Welcome ତାଲି ଶୁରୁ କର। Service, service. Friendship, friendship. Welcome, welcome, welcome. Welcome ତାଲି ଶୁରୁ କର। Service, service.
Ready. ଏଇ ଛୁଆ ମାତା ଆଉ ସେଇ ଅହିଂସା ରଥ ଉଠା।
ଏଇ ଏପଟକୁ ଟିକେ ସେ ଦି ଜଣ।